ପ୍ରାଚୀନ ପରମ୍ପରାରେ ସଂସ୍କୃତିରେ ବୃକ୍ଷ ପୂଜା, ବୃକ୍ଷ ପୂଜାରୁ ଖମ୍ବ ପୂଜା, ଖମ୍ବ ପୂଜାରୁ ଦାରୁ ପୂଜାର ସୃଷ୍ଟି। ବଳଭଦ୍ର ଦେଖନ୍ତୁ କେମିତି ଟାହିଆ ଲଗେଇକିରି ହଲି ହଲି ଝୁଲି ଝୁଲି ଆଗକୁ ଯାଉଛନ୍ତି। ଆଗକୁ ଯେତେବେଳେ ଝୁଲି ଯାଉଛନ୍ତି ଏବଂ ସେ ହେଉଛନ୍ତି ଜ୍ୟେଷ୍ଠ, ସେ ହେଉଛନ୍ତି ବରିଷ୍ଠ, ସେ ହେଉଛନ୍ତି ଗରିଷ୍ଠ, ସେ ହେଉଛନ୍ତି ସର୍ବପୂଜ୍ୟ ଏବଂ ସର୍ବଶକ୍ତିମାନ। ନା ହେଉଛି ବଳଭଦ୍ର। ତାଙ୍କର ବଳ ଯେତିକି, ତାଙ୍କର ଶକ୍ତି ସାମର୍ଥ୍ୟ ଯେତିକି, ସେଇ ଅନୁସାରେ ସେ ମଧ୍ୟ ଭଦ୍ର। ଯିଏ ଯେତେ ଭଦ୍ର ସେତେ ମାର୍ଜିତ, ସେତେ ରୁଚିସମ୍ପନ୍ନ, ସେତେ ଉଦାର। ତେଣୁ ଏଠି ବୌଦ୍ଧ ଗ୍ରନ୍ଥ, ବୌଦ୍ଧ ତନ୍ତ୍ର ଗ୍ରନ୍ଥ ଅନୁସାରେ ବଜ୍ର କହିଲେ ଶୂନ୍ୟ ବା ଲିଙ୍ଗକୁ ବୁଝାଏ। ପରମ ବଜ୍ର ହେଉଛନ୍ତି ସୃଷ୍ଟି ନିୟନ୍ତା, ବଜ୍ରେଶ୍ୱରୀ ମହାଶକ୍ତି ଏବଂ ବଜ୍ରୋଦକ ସୃଷ୍ଟିର ବୀଜ। ଶ୍ରୀ ଜଗନ୍ନାଥ ଚେତନାରେ ଏଇ ଚାରୋଟି ହିଁ ମୁଖ୍ୟ। ଜଗନ୍ନାଥ ସଂସ୍କୃତି ଭିତରେ ଏଇ ଚାରୋଟି କଥା ହିଁ ମୁଖ୍ୟ। ସେଇଥିପାଇଁ କୁହାଯାଇଛି ଆଷାଢ଼ ମାସ ହେଉଛି ସୃଷ୍ଟିର ମାସ। ତେଣୁ ସୃଷ୍ଟି ଉଦ୍ଦେଶ୍ୟରେ ସୃଷ୍ଟି ସର୍ଜନା କରିବା ପାଇଁ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଆସୁଛନ୍ତି ପ୍ରଥମେ। ସେଇଥିପାଇଁ ପ୍ରଥମେ ଲିଙ୍ଗାକୃତି ସୁଦର୍ଶନଙ୍କର ଚଳନ ହୋଇଛି। ସୃଷ୍ଟି ଅର୍ଥରେ ଲିଙ୍ଗ ନାରୀଙ୍କୁ ଉଦ୍ଦେଶ୍ୟ କରି ଉତ୍ଥିତ ହୁଅନ୍ତି। ଏଠି ନାରୀ କିଏ? ଜଗଜ୍ଜନନୀ କୃପାମୟୀ ମା ସୁଭଦ୍ରା। ତେଣୁ ସୁଦର୍ଶନ ସୁଭଦ୍ରାଙ୍କ ରଥରେ, ଦେବଦଳନ ରଥରେ ଆସି ଅବସ୍ଥାନ କରିଛନ୍ତି। ତାଙ୍କ ପରେ ଯେଉଁ ଆସୁଛନ୍ତି ବଡ଼ ଠାକୁର ବଳଭଦ୍ର, ତାଙ୍କର ପହଣ୍ଡି ବିଜେ ହେଉଛି ତାଙ୍କର ଆଗମନ। କାରଣ ବଳଭଦ୍ର ହେଉଛନ୍ତି ତନ୍ତ୍ରରେ ବିନ୍ଦୁ, ବୌଦ୍ଧ ତନ୍ତ୍ରରେ ବିନ୍ଦୁ। ବିନ୍ଦୁ ହେଉଛି ଶ୍ୱେତ ପାରଦ ଭଳି ଢଳ ଢଳ। ତେଣୁ ବଳଭଦ୍ରଙ୍କର ବର୍ଣ୍ଣ ହେଉଛି ଧଳା ବର୍ଣ୍ଣ, ଶ୍ୱେତ ବର୍ଣ୍ଣ। ଏବଂ ପହଣ୍ଡି ବେଳେ ଆପଣମାନେ ଦେଖନ୍ତୁ କେମିତି ଢଳି ଢଳି ଝୁଲି ଝୁଲି ହଲି ହଲି ଆସୁଛନ୍ତି। ଏବଂ ଯେଉଁ ଓଡ଼ିଆ କବିମାନେ ଗାଇଛନ୍ତି, ତାଳ ଧ୍ୱଜ ରତେ ବିଜୟ କରନ୍ତୁ, କହିଦିଅ ବଡ଼ ଭାଇଙ୍କୁ, ଦେବୀ ରଥ ବଡ଼ ସୁନ୍ଦର ଦିଶିବ, ସୁଭଦ୍ରା ହଳଦୀ ନୁହନ୍ତି। ତେଣୁ ମହାପ୍ରଭୁ ବଳଭଦ୍ରଙ୍କର ଯେଉଁ ପହଣ୍ଡି ଆପଣମାନେ ଦେଖୁଛନ୍ତି, ଇଏ ପହଣ୍ଡି ସମଗ୍ର ଭାରତବର୍ଷର କୌଣସି ମନ୍ଦିରରେ କୌଣସି ରଥଯାତ୍ରା ଏଭଳି ଆପଣ ପାଇବେ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ଏକ ଅନନ୍ୟ ପରମ୍ପରା, ଏକ ସୁନ୍ଦର ପରମ୍ପରା। ଏବଂ ଆଙ୍କ ପଛରେ ଆସିବେ ଜଗଜ୍ଜନନୀ କୃପାମୟୀ ମା ସୁଭଦ୍ରିକା, କାମ୍ପିଲ୍ୟବାସିନୀ ସୁଭଦ୍ରିକା। ଦେଖନ୍ତୁ ବଡ଼ ଭାଇ ଆସୁଛନ୍ତି ଆଗରେ, ଆଗରେ ଚାଲିଗଲେ କିଏ ନା ଚକ୍ରରାଜ ଆୟୁଧ ପୁରୁଷ ସୁଦର୍ଶନ। ଚକ୍ର ହେଉଛି ଛେଦନ କରିବା, ବିପଦକୁ ନାଶ କରିବା, କୌଣସି ଆସୁରିକ ପ୍ରବୃତ୍ତି ଆସୁରିକ ଶକ୍ତିକୁ ନାଶ କରି ସେ ଯାଇ ଦର୍ପଦଳନ ଦେବଦଳନ ରଥରେ ବିରାଜମାନ କରିସାରିଲେଣି। ତାଙ୍କ ପଛକୁ ଯେଉଁ ଆସୁଛନ୍ତି ବଡ଼ ଭାଇ ବଳଭଦ୍ର, ସେ ବଳଶାଳୀ, ସେ ହେଉଛନ୍ତି ଦୃଢ଼, ସେ ହେଉଛନ୍ତି ଅଗ୍ରଜ। ସେ ଏଭଳି ଭାବରେ ଯାଉଛନ୍ତି ଯେମିତି ଭଉଣୀଙ୍କ ପାଇଁ କିଛି ବିପଦ ନ ରୁହେ, ଭଉଣୀଙ୍କ ପାଇଁ ଯେମିତି କିଛି କଷ୍ଟ ନ ରୁହେ। ଇଏ ହେଉଛି ଏକ ଆନନ୍ଦ। ଆପଣ ଦେଖୁଛନ୍ତି ପହଣ୍ଡି, ଇଏ ପହଣ୍ଡିର ତାତ୍ପର୍ଯ୍ୟ ହେଉଛି ଯେ ସେ ଦେବତା ନୁହନ୍ତି, ସେ ମଣିଷ। ମଣିଷମାନେ ଯେମିତି ଚାଲନ୍ତି, ଜୀବମାନେ ଡଗଡଗ ହେଇ ଚାଲନ୍ତି, ଏଠି ପ୍ରଭୁ ଡଗଡଗ ହେଇ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି। ଭକ୍ତମାନେ ତାଙ୍କୁ ଆଣୁଛନ୍ତି ସିନା, କିନ୍ତୁ ସେ ଏଭଳି ଅଚଳ ମହାମେରୁ, ଯଦି କୌଣସି ଭକ୍ତଟିଏ କେଉଁଠି ଅଟକି ଯାଇଥିବ ସେ ମଧ୍ୟ ଅଟକି ଯିବେ। ସେ ଏଭଳି ଏକ ମାୟାର ଠାକୁର, ଭାବର ଠାକୁର ଏବଂ ଆସକ୍ତିର ଠାକୁର। ତାଙ୍କୁ ଯେତେବେଳେ ଯିଏ ମାଗେ, ଯେମିତି ଲୋକନାଥ ଦେବଦେବ ମହାଦେବ, ସେ ହେଉଛନ୍ତି କୋପେବର ନହେଲେ ତପେବର। ଯିଏ ତପସ୍ୟା କରି ପାଇବ, ଯିଏ କୋପ କରି ପାଇବ। ତେଣୁ ଆଶୁତୋଷ ଅଳ୍ପରେ ସେ ବର ପ୍ରଦାନ କରନ୍ତି। ଜଗନ୍ନାଥ ସେଇଭଳି ଏକ ଦେବତା, ସେ ଅଳ୍ପରେ ବର ପ୍ରଦାନ କରନ୍ତି। ଏ ଚତୁର୍ଦ୍ଧା ବିଗ୍ରହଙ୍କୁ ଯିଏ ଅନୁଭବ କରିଛି, ଏଇ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ଏଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଯିଏ ଥରେ ସନ୍ଦର୍ଶନ କରିଛି, ଯିଏ ଅନ୍ତରାତ୍ମା ଭିତରେ ଅନୁଭବ କରିଛି, ତାଙ୍କର ମହିମା, ତାଙ୍କର କୃପା ନିଶ୍ଚିତ ଭାବରେ ସେ ଅନୁଭବ କରିପାରିବ। ଇଏ ହେଉଛି ଭାବର କଥା, ଇଏ ହେଉଛି ଅନ୍ତରାତ୍ମାର କଥା, ଇଏ ହେଉଛି ଅନୁଭବର କଥା, ଇଏ ହେଉଛି ବିଶ୍ୱାସର କଥା। ଏ କଳିଯୁଗରେ ପରିବାର ଭିତରେ, ସମାଜ ଭିତରେ ବିଶ୍ୱାସ ନାହିଁ, ଅତି ଅନ୍ଧବିଶ୍ୱାସ, ଅବିଶ୍ୱାସ। ଘରେ ଘରେ ଆଜି ଶାନ୍ତି ନାହିଁ, ସୁଖ ନାହିଁ, ଆନନ୍ଦ ନାହିଁ। ସମସ୍ତେ ଅର୍ଥ ପଛରେ ଧାଉଁଛନ୍ତି, ପରମାର୍ଥ ପଛରେ କେହି ଧାଉଁନାହାନ୍ତି। ସମସ୍ତଙ୍କ ଭିତରେ ଯେଉଁ କ୍ଷମତା ଲିପ୍ସୁ, କ୍ଷମତା ଲିପ୍ସା, ମୁଁ ରାତାରାତି କିନ୍ତୁ ବଡ଼ ଲୋକ ହେବି, ଏଇ ଭାବନା ଆଜି ମଣିଷକୁ କଳୁଷିତ କରୁଛି, ସ୍ୱାର୍ଥକୈନ୍ଦ୍ରିକ କରିଦେଉଛି, ସଂକୁଚିତ କରିଦେଉଛି। 84 ଲକ୍ଷ ଯୋନି ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଆମେ ପାଇଛେ, ତାକୁ ଆମେ ଧୀରେ ଧୀରେ ହତାଦର କରି ଚାଲିଛେ। ଏଠି ଭଗବାନ ସୂଚେଇ ଦେଉଛନ୍ତି, ସେଇଥିପାଇଁ ମୁଁ ଆସୁଛି ବଡ଼ଦାଣ୍ଡକୁ, ଆସୁଛି ସଂସାର ଦାଣ୍ଡକୁ, ଆସୁଛି ସଂସାର ଯାତ୍ରାକୁ, ଆସୁଛି ଜନ୍ମଭୂମିରୁ କର୍ମଭୂମିକୁ। ଜନ୍ମ ମୃତ୍ୟୁ ଯାତ୍ରା ଭିତରେ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁ, ଲୋକମାନେ ପରିବର୍ତ୍ତନ ହୁଅନ୍ତୁ। କଳିଯୁଗର ପ୍ରତିଟି ମଣିଷ ଭିତରେ ସେ ଭାବନା ଦରକାର। ଯାହା କହୁଥିଲେ ଶଙ୍କର ମଙ୍ଗରାଜ, ଏଇ ଯେଉଁ ଭଟିମୁଣ୍ଡାରୁ ଯେଉଁ ଆସୁଛନ୍ତି ଆପଣଙ୍କର ଯେଉଁ ଘଣ୍ଟୁଆ ବାଦକ, ଇଏ ହେଉଛି ଓଡ଼ିଆ ସଂସ୍କୃତିର ଏକ ପ୍ରତୀକ। ଭଜନ କୀର୍ତ୍ତନ ଭିତରେ ଯେଉଁ ଘଣ୍ଟ ବାଦନ, ତାଳେ ତାଳେ ଗୋଟେ ଛନ୍ଦାୟିତ ଭଙ୍ଗୀରେ ଅଣ୍ଟାକୁ ହଲେଇ ଯେଭଳି ଭାବରେ ଏକ ତାଳ, ଦୁଇ ତାଳ, ସପ୍ତ ତାଳ, ଯେଉଁ ତାଳ, ଏ ତାଳ ହେଉଛି ଆମର ଓଡ଼ିଆ ସଂକୀର୍ତ୍ତନର, ଓଡ଼ିଆ ସଙ୍ଗୀତର, ଓଡ଼ିଆ କୀର୍ତ୍ତନର ଏକ ଅମୂଲ୍ୟ ପରମ୍ପରା, ଏକ ମହାର୍ଘ ପରମ୍ପରା। ଦେଖନ୍ତୁ ବହିଟି ଯେଉଁ ମୁଚୁଳା ଉପରେ ଭଗବାନ ବସନ୍ତି, ତାଙ୍କୁ ମଧ୍ୟ ଭକ୍ତମାନେ କେମିତି ଆତୁରତାର ସହିତ ମୁଣ୍ଡିଆ ମାରୁଛନ୍ତି। ତାଙ୍କର ପ୍ରତିଟି ଜିନିଷ ହେଉଛି ଅମୂଲ୍ୟ, ତାଙ୍କର ପ୍ରତିଟି ଜିନିଷ ହେଉଛି ମହାର୍ଘ୍ୟ। କାରଣ ଏ ଦୁର୍ଲଭ ଜିନିଷକୁ ସମସ୍ତେ ଅନୁଭବ କରିପାରନ୍ତି ନାହିଁ, ସମସ୍ତେ ଦେଖିପାରନ୍ତି ନାହିଁ। ଆଜି ସ୍ୱୟଂ ମହାପ୍ରଭୁ ସ୍ୱୟଂ ଆସୁଛନ୍ତି, ସ୍ୱୟଂ ଲୀଳା କରିବା ପାଇଁ ଆସୁଛନ୍ତି। ତେଣୁ ଯେତେବେଳେ ସ୍ୱୟଂ ଲୀଳା କରିବାକୁ ଆସୁଛନ୍ତି, ଏଠି ଜାତିଭେଦ ନାହିଁ, ବର୍ଣ୍ଣଭେଦ ନାହିଁ, ଧର୍ମଗତ ଭେଦ ନାହିଁ, ସାମ୍ପ୍ରଦାୟିକ ଭେଦଭାବ ନାହିଁ। ଆଜି ସମସ୍ତେ ସମାନ। ସତେ ଯେମିତି ସମଗ୍ର ବିଶ୍ୱ ଆଜି ସତୃଷ୍ଣ ନୟନରେ ଚାହିଁଛନ୍ତି। ସମସ୍ତେ ଆଜି ଏଇଠି ଏକାକାର ହେଇଯାଇଛନ୍ତି, ସମସ୍ତେ ଆଜି ଏଇଠି ଠୁଳୀଭୂତ ହେଇଯାଇଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ମାତ୍ର ଚେତନା, ଗୋଟିଏ ମାତ୍ର ଭାବନା ଯେ ଆମେ ସମସ୍ତେ କେମିତି ପ୍ରଭୁଙ୍କୁ ଦେଖିବୁ, ତାଙ୍କର କୃପା ଆଶିଷ ସାନ୍ନିଧ୍ୟ ଲାଭ କରିବୁ। କାରଣ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ତ୍ରାଣକର୍ତ୍ତା ମହାପ୍ରଭୁ ଜଗନ୍ନାଥ ଯେଭଳି ଭାବରେ ଭାଇ ଭଉଣୀଙ୍କୁ ଧରି ଆସୁଛନ୍ତି। ଦେଖନ୍ତୁ, ବିବାହ ହେଇଛି, ଗଇଁଠାଳ ଫିଟିନି, ଆସୁଛନ୍ତି, ଭଉଣୀକୁ ଆଣୁଛନ୍ତି, ସେପଟରେ ସହଧର୍ମିଣୀକୁ ଆଣୁନାହାନ୍ତି। ସେଇଥିପାଇଁ ମାନ ଅଭିମାନ ଭିତରେ ମାନିନୀ ଜଗଜ୍ଜନନୀ ଲକ୍ଷ୍ମୀ ଠାକୁରାଣୀ ଅଭିମାନ କଣ୍ଠରେ ଅପେକ୍ଷା କରିଛନ୍ତି, ତମର ଭଉଣୀ ଏଡ଼େ ବଡ଼ ହେଇଗଲା, ମତେ ନେଲ ନାହିଁ। ଇଏ ହେଉଛି ଓଡ଼ିଆ ଜାତିର ସଂସ୍କୃତି, ଓଡ଼ିଆର ସଂସ୍କୃତି। ଯିଏ ଭାଇ ଭଉଣୀଙ୍କୁ ପ୍ରାଧାନ୍ୟ ଦେଇଛି, ସେ ସ୍ତ୍ରୀକୁ କେବେ ପ୍ରାଧାନ୍ୟ ଦିଏ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଯେଉଁ ଭାଇ ଭଉଣୀ ରତ୍ନବେଦୀରେ ଯେଉଁ ଉପାସିତ ହେଇ ଆସୁଛନ୍ତି, ଏ ରତ୍ନବେଦୀ, ରତ୍ନ ମଣ୍ଡପ, ଏଇ ଯେଉଁ ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ, ଏଇ ଯେଉଁ ଭାଇ ଭଉଣୀର ଉପାସନା ଏକ ଅନନ୍ୟ ଉପାସନା, ଏକ ଅନନ୍ୟ ପରମ୍ପରା। କାରଣ ଯେଉଁଠି ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ସୁଦୃଢ଼ ହୁଏ, ସେଠି ପରିବାର ଭାଙ୍ଗିଯାଏ ନା, ପରିବାରର ସଂସ୍କୃତି ଭାଙ୍ଗିଯାଏ ନା। ପରିବାର ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ପରିବାର ସଂସ୍କୃତି ବଞ୍ଚି ରହିଛି। ଓଡ଼ିଆ ଜାତି ଏଇ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇ ରହିଛି। ଯେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଏ ଓଡ଼ିଆ ଜାତି ସେତେ ଦିନ ପର୍ଯ୍ୟନ୍ତ ରହିବ।
ଆସୁଛନ୍ତି ହର, ମହେଶ୍ୱର, ବଳଭଦ୍ର, ବଡ଼ ଭାଇ, କେତେ କଥା ତାକୁ କହିକି ଆଣିଛନ୍ତି। ଚତୁର୍ଥ ମୂର୍ତ୍ତି ଠାକୁରଙ୍କର। ପ୍ରଥମ ମୂର୍ତ୍ତି ଆସିଗଲେ ଯିଏ ସୁଦର୍ଶନ, ତାକୁ କୁହାଗଲା ସେଇ ହେଉଛନ୍ତି ଅସଲ ଦାରୁ ରୂପ, ଚାରି ମୂର୍ତ୍ତିରେ ସେଇ ପ୍ରଧାନ।
ସେ ଏକାକ୍ଷର ଉତ୍ତର କବିତାରେ ସେ କହୁଛନ୍ତି, ଯେଉଁ କଥା କୁହାଯାଇଛି, ଅକାର ହେଉଛନ୍ତି ବଳଭଦ୍ର, ଉକାର ହେଉଛନ୍ତି ମା ସୁଭଦ୍ରା, ମକାର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବିନ୍ଦୁ ହେଉଛନ୍ତି ସୁଦର୍ଶନ। ଇଏ ସମସ୍ତେ ମିଶି ହୁଅନ୍ତି ଓଙ୍କାର। ତାକୁ କବି, ଭକ୍ତ କବି ଜଗନ୍ନାଥ ଦାସ କହୁଛନ୍ତି, ଓମିତି ଯେ ଏକାକ୍ଷର ପ୍ରକଟ ନୀଳକନ୍ଦର, ପ୍ରଣବ ସହିତେ କ୍ଷେତ୍ର ବର ହୋଇଛି, ଅର୍ଦ୍ଧମାତ୍ରା ଊର୍ଦ୍ଧ୍ୱେ ବିଜେ ବିନ୍ଦୁ ଦାରୁ ବ୍ରହ୍ମ ସେ ଯେ ପରମ ବ୍ରହ୍ମ